କନ୍ଧମାଳ ଚାଇଲ୍ଡଲାଇନ ତରଫରୁ ଖବରଦାତା ସମ୍ମିଳନୀ। କନ୍ଧମାଳ ଜିଲ୍ଲା ଚାଇଲ୍ଡଲାଇନ ତରଫରୁ ବାଲିଗୁଡ଼ା ସ୍ଥିତ ବନବାସୀ ସେବା ସମିତି ସଭାଗୃହରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାଇଲ୍ଡଲାଇନର କନ୍ଧମାଳ ଜିଲ୍ଲା ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବନବାସୀ ସେବା ସମିତିର ସମ୍ପାଦକ ଉତ୍ସବ ଚନ୍ଦ୍ର ଜେନା, ସମ୍ମାନିତ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ସନ୍ତୋଷ କୁମାର ଦାସ, ଜିଲ୍ଲା ସଂଯୋଜିକା ରଞ୍ଜିତା କମ୍ପ ପ୍ରମୁଖ ମଞ୍ଚାସୀନ ଥିଲେ। ଶିବଶଙ୍କର ବେହେରା ଅତିଥିମାନଙ୍କର ପରିଚୟ ପ୍ରଦାନ କରୁଥିବା ବେଳେ ଜିଲ୍ଲା ସଂଯୋଜିକା ରଞ୍ଜିତା କମ୍ପ ସବୁ ଶିଶୁଙ୍କର ମୌଳିକ ଅଧିକାର ପ୍ରଦାନ କରିବା ସହ ଶିଶୁମାନଙ୍କ ନିମନ୍ତେ ଥିବା ସମସ୍ତ ଆଇନଗତ ସହାୟତା ଉପରେ ଆଲୋଚନା କରିଥିଲେ। ଜିଲ୍ଲାର ତିନୋଟି ସ୍ଥାନ ଜି ଉଦୟଗିରି, ବାଲିଗୁଡ଼ା ଓ ଦାରିଙ୍ଗବାଡ଼ିଠାରେ ଏକ ସବ୍ ଷ୍ଟେସନ ମାନ ଖୋଲାଯିବ। ପିଲାମାନଙ୍କର ବାଲ୍ୟ ବିବାହ ଓ ଦଶମ ପାସ୍ ହେବା ପରେ ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଉଥିବା ପିଲାଙ୍କୁ ରୋକିବା ସହ ସେମାନଙ୍କ ପାଠପଢ଼ା ଉପରେ ଗୁରୁତ୍ୱ ଦେବା ଆଦି ଆଲୋଚନା ହେବା ସହ ଚାଇଲ୍ଡଲାଇନ୍ ଓ ଗଣମାଧ୍ୟମ ମଧ୍ୟରେ କିଭଳି ଭଲ ସମ୍ପର୍କ ରହିପାରିବ ଓ ସୋସିଆଲ ମିଡ଼ିଆରେ ଚାଇଲ୍ଡଲାଇନ୍ ତାଙ୍କର ସବୁ କାର୍ଯ୍ୟକଳାପକୁ ଗୁରୁତ୍ୱ ଦେବେ, ସବୁ ଦୋକାନରେ ଶିଶୁ ଶ୍ରମିକ ନିୟୋଜିତ କରିବା ଆଇନଗତ ଅପରାଧ, ଦାଦନ ଚାଲାଣ, ବାଲ୍ୟ ବିବାହ ଆଦି ସବୁ ବିଷୟରେ ନଜରକୁ ଆସିଲେ ସଙ୍ଗେ ସଙ୍ଗେ ଚାଇଲ୍ଡଲାଇନ୍ ଫୋନ୍ ନମ୍ବର 1098କୁ ଫୋନ୍ କରି ଜଣାଇଲେ ବା ସୂଚନା ଦେଲେ ତାହା ଉପରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ଆଦି ସବୁ ବିଷୟରେ ଆଲୋଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚାଇଲ୍ଡଲାଇନ୍ର ସଦସ୍ୟ ଦିଲ୍ଲୀପ କୁମାର ଦାସ, ଅନୁପମ ସାହୁଙ୍କ ସମେତ ବିଶ୍ୱଜିତ ଜେନା, ଖଣେଶ୍ୱର ନାୟକ ଓ ଅଞ୍ଚଳର ବହୁ ଖବରଦାତାମାନେ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।